ହେଉଛି ଭାଇର ବାହାଘର, ଏବେ ହଳଦୀ ଫଳଦୀ ହଉଛି।
ଏଇଟା ଏତେ କଷ୍ଟ କାହିଁକି?
This question is very
difficult ନାହିଁ, କରିହବ, ମୁଁ କରିଛି, ଜାଗା ନାହିଁ।
ତୁ ଗୋଟେ ବାଲ୍ଟି ଧରିବୁ ଆଁ? ହଁ କହିଦଉଛି। ଫାଇନାଲି ଭାଇଙ୍କ ବାହାଘର ଆସି ପହଞ୍ଚିଗଲୁ। ତ ଚାଲ ଏବେ ଯିବା। କିସ ବେ, ଜେଜେ ଡାକୁଛନ୍ତି ପରା ତତେ। ସେ ମତେ ଅନଉଛି।
ସକାଳୁ ସକାଳୁ ବୁଲତେ ବାହାରି ଯାଇଛି ବୁଲା।
ଯୋଉମାନେ କାନୁ ଭାଇକି ଭଲ ପାଉଛନ୍ତି, ସେମାନେ ସମସ୍ତେ ଡାନ୍ସ କରିବେ ଏବେ। ସମସ୍ତେ ଟିକେ ଟିକେ ପାଖକୁ ପଳେଇ ଆସିବେ। Yes. Kanu ଭାଇ, ଆପଣ ଏଇଠିକି ଆସନ୍ତୁ।
ମୋର ପ୍ରବଳ ମାତ୍ରାରେ ଗୋଡ଼ ହାତ ପୁରା ବିନ୍ଧିଥିଲା ହେଲା, ଯାହାଫଳରେ କି ମୁଁ ପୁରା 2 ଦିନ ଯାକ ବେଡ଼୍ ରେଷ୍ଟ ନେଉଥିଲି। ତ ସେଥିପାଇଁ ମୋତେ ଭଲ ଲାଗୁନଥିଲା, ଯାହାଫଳରେ କି ଭିଡ଼ିଓ ଆସିପାରୁନଥିଲା, ମୁଁ ଭିଡ଼ିଓ କରିପାରୁନଥିଲି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗ୍କୁ। 2 ଦିନ ହେଲା ଭିଡ଼ିଓ ପଡ଼ିନଥିଲା, ଏଥିପାଇଁ ପଡ଼ିନଥିଲା କି ମୁଁ ଯେଉଁ ଦଣ୍ଡବତରୁ ଆସିଲି, ମୋର ପ୍ରବଳ ମାତ୍ରାରେ ଗୋଡ଼ ହାତ ପୁରା ବିନ୍ଧିଥିଲା ହେଲା, ଯାହାଫଳରେ କି ମୁଁ ପୁରା 2 ଦିନ ଯାକ ବେଡ଼୍ ରେଷ୍ଟ ନେଉଥିଲି। ତ ସେଥିପାଇଁ ମୋତେ ଭଲ ଲାଗୁନଥିଲା, ଯାହାଫଳରେ କି ଭିଡ଼ିଓ ଆସିପାରୁନଥିଲା, ମୁଁ ଭିଡ଼ିଓ କରିପାରୁନଥିଲି। ଏବେ ଚାଲନ୍ତୁ, ଆଉ ବେଶୀ ଲେଟ୍ ନ କରି ଆଜିକାର ବ୍ଲଗ୍ ଆରମ୍ଭ କରିବା, ଠିକ୍ ଅଛି? ତ ସକାଳୁ ସକାଳୁ ଦେଖିପାରୁଥିବେ, ମା ବର୍ତ୍ତମାନ ମୋ ପୁଅକୁ ସଜେଇ ଦେଉଛନ୍ତି ଆଉ ନିଜେ ମଧ୍ୟ ସଜ ହେଉଛନ୍ତି।
ଆମେ ଯେମିତି ଠାକୁର ଦେଖତେ, ଆମେ ଯେଉଁ ଗାଁ ଭ୍ରମଣ କରତେ, ମୋ ନାତି ମୁଁ ଲୋ ନାତି ମୁଁ।
ତମେ ତାକୁ ସଜ କରୁଛ ନା ତମେ ନିଜେ ସଜ ହଉଛ?
ତାକୁ ବି ସଜ କରୁଛି, ମୁଁ ବି ସଜ କରୁଛି।
ହଁ ନା ବାବା?
ଆମେ ଦି ଜଣ ସଜ ହେଇକି ପୁରା ଗାଁ ବୁଲତେ ଯିମୁ, ନହେଲେ ତା ମାମା ଖାଇତେ ଦବନି ଆମକୁ।
ହଁ ନା ଲାନୁ?
ହଁ, ବସି କେତେ ଦୂରକୁ ଯାଉ। ହଁ, ମୋର ପୁରା ଏଟା ଡ୍ୟୁଟି, ମୋର ନାଇଁ ଛୁଟି, ମୋର ଏଟା ବିନା ଫାଣ୍ଡି, ଏଟା ଜମିଦାର।
ବାବା, ଜେଜେ ହେଲେଣି, ଗାଡ଼ିରେ ଯିବୁ?
ତାକୁ ଟିକେ ନେଇଯାଅ, ଗାଡିରେ ଅଛି ଏଇখাନ, ତା ଜେଜେ ଆସିବେ ପିପି।
ଏଇ ପରା ଆଇଲେଣି।
ଏଇ।
ହର୍ନ ମାରିଦେଲେଣି।
ଟିକେ ନେଇଯାଅ ଲୋ ତାକୁ।
ଯିବୁ ନା?
ବାଇଲେ।
ଗାଡ଼ିରେ ଯିବୁ ନା ଅନୁ? ସେ ଗାଡ଼ିରେ ଯିବ ବୋଲି କେନ ହଉଛି, ଦେଖୁଛୁ ନା? ତ ଅନୁ ଏଇଠି ତାଙ୍କର ମାନେ ରୁଟି ବେଲିବେ, ତ ସେଥିପାଇଁ ଆମର ରୁଟି ପାଇଁ ସବୁ ପ୍ରସ୍ତୁତି ଚାଲିଛି।
ରୋଷେଇ ଆଉ।
ସକାଳୁ ରୋଷେଇ ନା?
ହଁ।
ନା ବାପା ଗାଡ଼ି ରଖିଦେଲେ।
ନା, ଜାଣିପାରିଲିନି ଲୋ।
ଏ ହେ, ଆଜି ମୋ ବାବାଟା ବୁଲି ପାରିଲାନି ଆଉ।
ଗାଳି ଦେ ତ, ଗାଳି ଦେ ତ। କହ, ମୁଣ୍ଡ ଖରାପ ହେଇଯାଇଛି ନା କଣ କହିଦେ।
ସେ କେତେ ବୁଲିବ ବୋଲି ମନ କରିଥିଲା। ହେଁ? ତାକୁ ନ ବୁଲେଇଲେ ହବନି ଏ। ହେଲା ହିରୋ। ଟାଟା। ଏ ମା, ତା ପାଇଁ ଅଲଗା ଗାଡ଼ି ଖୋଲାଗଲା ଆଉଥରେ।
ଜାଣିଥିଲା ନା ଗାଡି ବୁଲା କଣ ଜାଣିଥିଲାନି। ଏବେ ର ତ ବାପାର ଟାଇମ ହେଇଯାଉଥିବ ବୋଲି କହିବେ ଯେତେବେଳେ, ସେ ସେତେବେଳେ ତ ଧୂଆଁ ଗାଡି ପକେଇବ, ମତେ ବୁଲେଇବ, ତାପରେ ଯୁଆଡେ ଯିବ। ହଁ, ଗଲେ ବୁଲତେ।
ବୁଲିତେ।
ଏଇଠି ଥା, ଛୁଆ ଆଇନେ ତାକୁ ଟିକେ ସାଙ୍ଗରେ ନେଇଯିବୁ, ମୁଁ ଟିକେ ମୋ କାମ ନିତ୍ୟକର୍ମ ସାରି।
ଏଇଟାର ଆଉ ଫୁଲ ଫୁଟୁନି କି ମା?
ଫୁଟିବ, ଫୁଟିବ। ଏ ପତ୍ର ଛଡା ଦେଲା, ପତ୍ର ହେଲା, ଦେଖିବୁ କେତେ ଫୁଲ ଫୁଟିବ। ଦେଖ ନା, ଗଛଟା କେତେ ସୁନ୍ଦର ଦେଖାଯାଉଛି।
ହଁ ପରା ମା, ସକାଳୁ ସକାଳୁ ହଁ ଆଜି ସୁଲସୁଲିଆ ପବନ ଦଉଛି ଆଉ ବଢିଆ ଲାଗୁଛି, ନୁହେଁ ନା?
ଆଜିର ସକାଳଟା ବହୁତ ସୁନ୍ଦର ଲାଗୁଛି। ତାପରେ କଣ ହବ ଦିନ ସାରା ଦେଖାଯିବ।
ଅନ୍ନ ରୁଟି କରୁଛୁ ନା?
ରୁଟି କର, ମୁଁ ଚା ଖାଇବି, ରୁଟି ଖାଇବି।
ହଁ।
5ଟା ରୁଟି ହେଇଛି, ତମର ଖାଇଦେବ, ସେ ଦିଟା ଖାଇଦେବ।
ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୋ ମା କେତେ ଖୁସି, ଯିବ ବୋଲି ମୁଖ୍ୟମନ୍ତ୍ରୀ ଦେଖିତେ ନା ଲୋ ନୁହେଁ? ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ଛୁଆ ତାର ସକାଳୁ ଉଠିକି ତାର ଝାଡ଼ୁ ଲଗାଉଛି। ଇସ୍, ଆଜି ତାର ଘର କାମ କରୁଛୁ।
ସବୁଦିନ ସେ ଝାଡୁ ମାରେ।
ହେଁ? ସବୁଦିନ ମାରେ? ହଁ, ମୋ ମା ଏଇନେ ଟେକିଦବ।
ନା, ସେଇ ଘରଟା ସେ ଶୋଉଛି ନା, ସବୁଦିନ ଉଠି ସେ ଝାଡୁ ମାରେ। ତା ଯା ଛୁଆ ନେଇ ଆସ, ଛୁଆକୁ ନେଇ। ବାବା, ଜେଜେ ନାତିରେ ଆଜି କି ମନ ହୁଏ।
ଆଉ ସେ ମୁଣ୍ଡରେ ବୁଲିଲେ ପୁଣି ଏ ମୁଣ୍ଡକୁ ପଳେଇଲେଣି।
ଆଉ ତାର ତ ଖୁସି ହଉଥିବ ଆଉ।
ହଁ ପରା, ସେ ଧୀରେ ବସିଥିଲା, ଗାଡ଼ିରେ ଧୀରେ ବସିଛି ହେଲା।
ତ ଗାଡିରେ ଭଲ।
ହଁ ପରା।
ବୁଲି ନେବି ତାର ଭଲ।
ବୁଲିନେ ଭଲ, ଗାଡ଼ିରେ ବସିନେ ଭଲ ନା।
କିନ୍ତୁ ଘରେ ରହିବନି।
ଘରେ ରହିବନି।
ତା ବାର ବୁଲା ଖୁସିଟା, ତା ବାପ ତା ବାର ଆଡେ ବୁଲେ, ତା ଛୁଆଟା କଣ ଭଲଟା ହବ କି ଆଉ?
ହଁ ଯେ, ତା ବୋଲେ ମୁଁ କିଛି ଗାଡ଼ିରେ ଭଲ ନା।
ନା, ତୁ କୁକୁର ରଙ୍ଗ ପୁରା ଛୁଆ ବେଳେ ଘୁରୁଥିଲୁ ବା।
ଗାଡ଼ିର।
ଯେତେବେଳେ ବାପା ନନେ କାନ୍ଦି କାନ୍ଦି ଗଡୁଥିଲୁ।
ଇସ୍, ଦେଖୁଛୁ ଅନୁ, ତୁ କେତେ ଗାଡ଼ିରେ ବସୁଛୁ?
ଗାଡ଼ିର ଛୋଟ ମୋର ମନେ ନାହିଁ।
ସାଇକେଲରେ ବସୁଛୁ ନା?
ଥାଏ, ମୋର ମନେ ନାହିଁ ସେଟା ଛୋଟ ବେଳେ।
ସେତେବେଳେ ଆମ ସମୟରେ କଣ ନଥିଲା, ତ ବାପା ମାନେ କାନ୍ଧରେ ବସେଇକି ବୁଲଉଥିଲେ। ମାନେ ଯା ଟିକେ ଛୁଆ କି ନିଆ।
ଯା ଯା ଯା।
ତୁ ଯା, ତୁ ନିଆ ତୋ ବାପା ନା।
ତ ଏବେ ମୁଁ ଯାଉଛି, ମୋ ପୁଅକୁ ନେଇ ଆସିବି ହେଲା, ନହେଲେ ପୁଣି ବାପାଙ୍କର ସମୟ ହେଇଯାଉଥିବ, କିନ୍ତୁ ମୋ ବାପା ଜାଣିପାରୁନଥିବେ ହେଲା, ତାଙ୍କ ନାତିକୁ ବୁଲଉଥିବେ ଏମିତି ହେଲା। ତ ଯାହା ବି ହଉ, ତ ମୋ ପୁଅକୁ ବୁଲେଇବା ପାଇଁ ନେଇଛନ୍ତି ହେଲା, ତାଙ୍କର ଆସୁଛନ୍ତି ଦେଖନ୍ତୁ।
ସକାଳୁ ସକାଳୁ ବୁଲତେ ବାହାରି ଯାଇଛି ବୁଲା କିସ ଗାଡି ଦେଖୁଛୁ ଭେ କରି କାନ୍ଦିବ।
ନା, ଆଉ କାନ୍ଦିବନି। ତମ ଜେଜେନାଥର କିସ ହଉଛି ଆଜି?
ଭ୍ରମଣ ହଉଛି।
ଭ୍ରମଣ ହଉଛି। ସେପଟେ ତ ନେଇକି ଯାଇଥିଲ, ପୁଣି ଏପଟେ ନେଇକି ଗଲ କି କିସ?
ନେଇଗଲି ଟିକେ ବୁଲେଇବାନି ଆଉ ପୋଖରୀ ଆଡ଼େ।
ତାପରେ ବି ବୁଲେଇତେ ବାହାରିନି ଏ?
ଡାକ ତ ଧାଇ ଭିତରେ।
ଆ ସୁନା।
କିସ ବେ, ଜେଜେ ଡାକୁଛନ୍ତି ପରା ତତେ।
ଆ।
ସେ ମତେ ଅନଉଛି।
ଏପଟେ।
ଆ।
ନା, ଆଉ ଯିବନି ଗାଡିର, କାହିଁକି ବୁଲେଇ ଦେଲୁ କହ?
ଯିବୁ ନା ଟ୍ରିର? ହୁଁ।
ଏଇନା ବୁଲତେ ଯିବ, ପିଇସିମାକୁ ପଟଉଛି, ବୁଲତେ ଯିବ ଏଇନା ପଟଉଛୁ।
ଘର ରହିବୁନି ନା? ଘର କିଏ ରହିବ? ଏ ଘର କିଏ ରହିବ ନା?
ସେ ଜାଣିଛି ଏଇନା ଗାଡ଼ିରେ ବୁଲେଇଲା, ଏଇନା ମୁଁ ନେଇକି ଯିବି ବୁଲେଇକି, ସେଥିପାଇଁ ମତେ ଯାଉନାହିଁ କେଣେ ଆଉ।
ହୁଁ, ଏଇନା ଆମ ମନି ପାଖରେ ରହିବ। ମନି ତାକୁ ଏଇନା ବୁଲେଇ ତ ନବ, ସେଇଥିପାଇଁ ତାକୁ ପଟଉଛି ସିଏ। ନା, ମୁଁ ଡାକିନେ ବି ଆସିବନି। ବାବା ଆ।
ନା ଏଇ।
ଆଜ ଆ ଯିବା ନା, ସେ ନା ମନି ପାଖରେ ରହିବ ହେଲା।
ଜାଣିଛି ଠିକ ବୁଲେଇ ଥରେ।
ହଁ ପରା। ତ ଯାହା ବି ହଉ, ତାଙ୍କର ପିଇସି ପୁତୁରା ତାଙ୍କର ବୁଲତେ ଯିବେ ହେଲା। ତ ବର୍ତ୍ତମାନ ଆମେ ସମସ୍ତେ ବାହାରିଲୁ ଆର ଘରକୁ ଯିବା ପାଇଁ। ଆଉ ଆର ଘରକୁ କ'ଣ ପାଇଁ ଯିବୁ ନା, ଆକ୍ଚୁଆଲିରେ ଆମର ଆଜି ପାଣି ଆସିବ, ପାଣି ସରିଯାଇଛି ହେଲା। ଆମର ଆର ଘରକୁ ଯାଇକି ପାଣି ଆଣିବା। ତ ସେଥିପାଇଁ ମୋ ପୁଅକୁ ବର୍ତ୍ତମାନ ସଜା ହେଉଛି, ତା ବୁଟ୍ ପିନ୍ଧେଇ ଦଉଛ?
ହୁଁ।
ୟେସ୍।
ଉଲ୍ଟା ଉଲ୍ଟା ଫୁଲଟା କଲ ନା।
ତା ବୁଟ୍ ପିନ୍ଧେଇକି ଟୋପି ପିନ୍ଧେଇକି ଛାଡ଼ିବ ନା କିଛି ଆଉ।
Hero hero hero.
କାନ୍ଦୁ ନାହିଁ ଟୋଟାଲି।
ବୁଲିବ ପରା।
ଯିବା।
ସେ ଜାଣି ସାରିଲାଣି, ମତେ ସଜ କଲାଣି ମାନେ କୁଆଡେ ନେଇକି ଯିବେ।
ୟେସ୍।
ଇଏ ଟାଉଟେ କଣ ଭାବୁଛୁ କି ତାକୁ?
ସେଇଥିପାଇଁ ଦେଖେଇ ଦଉଛି ସବୁ।
ହୁଁ।
ତୁ ଗୋଟେ ବାଲ୍ଟି ଧରିବୁ?
ହୁଁ।
ହଁ।
ହଁ ମାରିଦଉଛି।
ହଁ କହିଦଉଛି।
ହୁଁ।
କଥା କହିଲାଣି ସିଏ।
ହୁଁ।
ଆ।
ବାବାଲେ।
ୟେସ୍।
ଖୁସିଲେ ତାର।
ଚାଲ।
ହୁଁ।
ଏ ଧ। କିସ?
କିସ ହଉଥାଏ?
ଓଇ, ତାର ଏଇନା ନଚେଇବୁ ଠିକ ଭଲ ଖୁସି ବାବା।
ପଞ୍ଚୁତା ଦାଢ଼ି ଟାଣିଦେଲ, ଟାଣିଦେଲ ପଞ୍ଚୁତା ଦାଢ଼ିକି।
ତା ସାଙ୍ଗରେ ତାସ ପାଲି ପକେଇଦବୁ, ବୁଝିଲୁ? ସେ ଆଉ ଟିକେ ବଡ ହେଇଯାଉ, ତୋ ସାଙ୍ଗରେ ତାସ ପାଲି ପକେଇଦବ ସେ ନା। ତ ଏଇଠୁ ଆମର ପାଣି ନିଆଯାଏ ହେଲା। ଆଉ ଏଇଟା ହେଉଛି ଆମର ଆର ଘର, ଦେଖିପାରୁଥିବେ ଆପଣମାନେ ହେଲା। ଏଇଟା ହେଉଛି ମୋ ଭାଇର ଘର, ତ ଦେଖିପାରୁଥିବେ ଆମର ସବୁ ଡ୍ରମ୍ ଫ୍ରମ୍ ବସିଯାଇଛି ହେଲା। ଏଇଠୁ ହିଁ ଆମର ପାଣି ଯାଏ। ଏଇଟା ସବୁ ପାଣି ପୁରାନ୍ତି ନାଲ? ହେଁ।
ଆଉ ଏଇଟା ବାଙ୍କି ହବନି, ଆମେ କରିବୁ।
ପୁରୁଛି ସେଇଟା ଦେଖ, ମାନେ ମୁଠେଇ ମୁଠାଇକି ସେ ପାଣି ପୁରଉଛି।
ନା ନା, ଏଇଟା ବଙ୍କିଲେ ଅଳ୍ପ ଦିନ ଭାଙ୍ଗିଯିବ। ସେଥିପାଇଁ କେତେ ଆଉ ବାଲ୍ଟି ସେ ବାଲ୍ଟି।
ଏଟା ଟ୍ୟୁବୱେଲ ବି କାମ ଦଉଛି ଏଁ? ସେପଟେ ବି ପାଣି ବାହାରୁଛି ନା? ଏଟା ପୁରା ଫୁଲ କଲୁ ଲୋ।
ପରେ ମେରେ ଏକାଥରେ ହଉନି ବା।
ଦେଖ।
ଲୋ, ଉଦା ହେଇଗଲି ଲୋ।
ତୁ ତ ଓଦା ହେଇଗଲୁଣି।
ତୁ ତ ଉଦା ହେଇଗଲୁ, ମୁଁ ପାଣି ଛିଟକିଲି।
ହୁଁ।
ଗାଧେଇବା ଏଇଟା ଗଲେ।
ତ ପାଣି ପୁରା ଚାଲିଛି, ଦେଖୁଛନ୍ତି ଆପଣମାନେ। ଏଇ ପାଣି ନେଇକି ଗଲେ ଆମର ଭାତ ବସିବ।
ବାପା ଟେକି ପାରିବେନି, ମୁଁ ଟେକି ନେବି ଆଉ ମୋ ବେଳା ଖରାପ କଲି।
ଟେକି ପାରିବ ହେଲା ବାବା ନା ବୁଲିକି ଆଇଲୁ ଆର ଘରୁ? ହଁ, ଇସ୍, ଓହ୍ଲଉ ନାହିଁ, ତା ବଡ ପାଖରୁ ଓହ୍ଲଉ ନାହିଁ ସିଏ।
ସେ ରହିଥାନ୍ତା, ଯାଇଥିଲା।
ହଁ ପରା।
କାହିଁ ଘିନି ହେଲେ ତା ଛାଡ଼ି ଦେଇହେଲାନି।
ଖାଲି ଏଇରକ କୁହନ୍ତୁ, ଭାରି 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 ହିଂସୁକୁଟି ହବ ଏଇଟା।
କେତେ ଗାଲି ଦଉଥିଲେ ତାକୁ।
ସେ କାହିଁ ଆସୁନି କି?
ସେ ଆସିବ କାହିଁ? ସେ ଦିନେ ଅଧେ ଯାଇଛି।
ଗାଡି ଗାଡି ଷ୍ଟାର୍ଟ ହେଇକି ବାପା ହର୍ନ ମାରିଲେଣି ହେଲା, ତାପରେ ବି ଛୁଆଟା ବାହାରୁ ନାହିଁ ତା ବଡ ମା ପାଖରୁ।
ଯାଉଛ? ହଁ ନା?
ଆଉ ହଁ ନା ଛୁଆ।
ଖାଲି ଏଇରକ ଏଇରକ ଏଇର ପେଟ ତାକୁ ନିଦ ଆଇଲାଣି।
ନିଦ ଆଇଲାଣି।
ଶୋଇକି ଉଠୁଛି।
ଆଉ ଖାଇବ ସିଏ।
ହଁ, ଖାଇବ।
ବାବା ଟେକି କଣ, ଟେକି କଣ ଯା।
ସେଠି ବି ଡାକିକି ଆଣନି, ଏଠି ବି ଡାକିକି।
ହଁ, ଆଣନ୍ତୁନି କି ତୁ ଯା ଆଣିବୁ ଯା।
ତୁ ଆ ତା ମୁଣ୍ଡରେ।
ମୁଁ ପରା ବାଲ୍ଟିରେ ଆଣି ରଖିସାରିଲିଣି ଘର। ହଁ।
ତାକୁ ଟିକେ ଡରି ଦବନି କି ବେ?
ଆଣ ବାପା, ତମେ କାହିଁ ଧରୁଛ? ତାକୁ ଦିଅ। ହଁ, ବାସ୍, ଦେଖ ଧରି ଧରି ଆଉଛି। ଇସ୍, ଇସ୍, ହଁ ହଁ, ବାସ୍, ଏଇଟା କୁହନ୍ତି ଘର କନ୍ୟା। ଅନୁ ପାହାଡ଼ ଯାଉଛି।
20 ଲିଟର ପାଣି ଯେ ସିଏ 20 ଲିଟର ହଉନା ଆମେ ସିଏ।
ଅନୁ ଟେକି ପାରିବୁନି ଏତିକି? ଟେକି ପାରିବୁନି ତ। ଅନୁ ତାର ଏଇଠି ରୋଷେଇ କରୁଛି। କିସ ରୋଷେଇ ହେଲା? କିସ ତରକାରୀ?
ଅଣ୍ଡା ତରକାରୀ ପୁରା କରିଲି, ଅଣ୍ଡା, ଶାଗ, ଭାତ।
ଏସ୍।
ବାହାରିଲାଣି ନା?
ହଁ, ବାହାରିଲି।
ଆଉ ଆଜି ଆସିବ ନା ରହିଯିବ?
ଦେଖିଆ, ଭାଇ ବାହାଘର କହି ହଉନି, ଆସିବେ କି ରହିଯିବି ହେଲା। ଯାଉଛି ତ ଦେଖିଆ।
ଭାଇ ବାହାଘର ଯେହେତୁ ରହିତେ ହବ ଆଉ।
ହଁ, ଏ ବବୁଲ ବି ଆସିଗଲାଣି। ହେଲା, ଯିବା।
ହଁ, ଯିବା।
ତ ଭାଇ ବାହାଘର ଆଜି କେମିତି କ'ଣ ଏନ୍ଜୟ ହେଉଛି, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ଆଉ ମୁଁ କେଉଁ ଭାଇ ବାହାଘରକୁ ଯାଉଛି, ଯେଉଁଟାକି ମୁଁ ସସ୍ପେନ୍ସ ରଖିଥିଲି ଆପଣମାନଙ୍କୁ, ତ ଚାଲନ୍ତୁ ମୁଁ ସେଇଠି ରିଭିଲ୍ କରିବି। ସେମାନଙ୍କୁ ମାନେ ଡାକିଥିଲେ, ବାକି ମୋର କାମ ଥିଲା, ଯାହାଫଳରେ କି ମୁଁ ଯାଇନଥିଲି ଆଉ ଆପଣମାନଙ୍କୁ ବି ଦେଖେଇ ନଥିଲି। ତ ଆଜି ହେଉଛି ଭାଇର ବାହାଘର, ଏବେ ହଳଦୀ ଫଳଦୀ ହେଉଛି। ତ ସକାଳ ପାଖରୁ ସେମାନେ ଫୋନ୍ ମାରିଲେଣି, ଭାଇ ଆସିବ କେତେବେଳେ, ଆସିବ କେତେବେଳେ, ଆସିବ କେତେବେଳେ। ତ ମାନେ ସିଏ କେତେ ଆମର ଶକ୍ତି କେତେବେଳୁ ଫୋନ୍ ମାରିଲାଣି? 7ଟା ବେଳୁ ନା? ମାନେ ସକାଳ 7ଟା ବେଳୁ ଶକ୍ତି ଫୋନ୍ ମାରିଲାଣି, କିନ୍ତୁ ମୁଁ ଟାଇମ୍ ବର୍ତ୍ତମାନ ହେଇଛି କେତେ, 11:30 ବେଳୁ ଘରୁ ବାହାରିକି ଯାଉଛି ହେଲା। ମାନେ କେତେ ଘଣ୍ଟାର ଡିଫରେନ୍ସ ଦେଖନ୍ତୁ। ତ ଯାହା ବି ହଉ, ମାନେ ସେ ସକାଳ ପାଖରୁ ଫୋନ୍ ମାରିଲାଣି, ମୁଁ ଏବେ ଏବେ ଯାଉଛି ଆମର ଭାଇ ବାହାଘରକୁ। ଆଉ କେମିତି କ'ଣ ଏନ୍ଜୟ ହେଉଛି, କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି।
ଭାଇ, ତମ ପୁଅକୁ ବି ନେଇଯିବା।
ହଁ।
ତମ ପୁଅକୁ ବି ନେଇଯିବା।
ଏସ୍, ହେଲା। ଆଉ ସେ ରିସେପସନକୁ ଯିବ ହେଲା, ବାହାଘରକୁ ନୁହେଁ, ସେ ରିସେପସନକୁ ଯିବ। ଟିକେ ଡିଜେ ଫିଜେ ନାଚିବେ ନା, ତ ସେଥିପାଇଁ ଅନୁଙ୍କୁ ଆଉ ଆମ ଛୁଆକୁ ନେଇକି ଯାଇ ହବନି, ତ ସେଥିପାଇଁ ରିସେପସନକୁ ଦେଖିବା, ତାଙ୍କର ପ୍ଲାନ୍ ହବ ଆଉ ନା କି ସାର୍? ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ରିସେପସନ ହେଉଛି ଆମର 5 ତାରିଖ ପଡୁଛି ହେଲା, ଯୋଉଦିନ କି ମୋ ଜନ୍ମଦିନ ନା କି ସାର୍? ଭାଇଙ୍କ ବାହାଘର ଆସି ପହଞ୍ଚିଗଲୁ, ତ ଚାଲ ଏବେ ଯିବା।
ଯୋଉମାନେ କାନୁ ଭାଇକି ଭଲ ପାଉଛନ୍ତି, ସେମାନେ ସମସ୍ତେ ଡାନ୍ସ କରିବେ ଏବେ। ସମସ୍ତେ ଟିକେ ଟିକେ ପାଖକୁ ପଳେଇ ଆସିବେ। Yes. Kanu ଭାଇ, ଆପଣ ଏଇଠିକି ଆସନ୍ତୁ। କାନୁ ଭାଇ। Let's dance once more.
ଏଇଟା ଏତେ କଷ୍ଟ କାହିଁକି? ଡିଫିକଲ୍ଟ ନାହିଁ, କରିହବ, କରିଛି, ଜାଗା ନାହିଁ।
Boys, भाई, मुझे भी जानना है आप सबको, भाई, କାହାର ବ୍ରେକଅପ୍ ହେଇଛି ରିସେଣ୍ଟଲି? ଟିକେ ହାତ ଉପରକୁ କରିଦିଅ। ରିସେଣ୍ଟଲି ବ୍ରେକଅପ୍ ହେଇଛି, ଟିକେ ହାତ ଉପରକୁ ଏଭ୍ରିୱାନ୍।
ଫାଇନାଲି ଆପଣମାନେ ତ ଦେଖିଲେ କେମିତି କ'ଣ ମଜାମସ୍ତି ହେଲା। ହଳଦୀରେ ପୁରା ହଳଦିଆ ହେଇଯାଇଥିଲୁ ଆମେ, ହେଲା, ପୁରା ହଳଦୀରେ ହଳଦିଆ ହେଇଯାଇଥିଲୁ, ହେଲା। ତ ଯାହା ବି ହଉ, ପୁରା ଅବସ୍ଥା ପୁରା ଖରାପ ଥିଲା। ତ ମୁଁ ଯାଇକି ଘରୁ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଗଲି। ଆଉ ଏବେ ଆମେ ନଦୀ ପାଖକୁ ଆସିଛୁ। ଦେଖିପାରୁଥିବେ, ଏଇଟା ହେଉଛି ଆମର ନଦୀ, ହେଲା। ଏଇଟା ହେଉଛି ଆମର ସୁନ ନଦୀ ଯାଇଛି, ହେଲା। ଆଉ ଆମେ ସୁନ ନଦୀରେ ବର୍ତ୍ତମାନ ଗାଧେଇବୁ, ହେଲା। ମୁଁ ଗାଧେଇବିନି, କେବଳ ଶକ୍ତିର ଆଉ ବବୁଲ ଗାଧେଇବେ, ହେଲା। ତ ସେମାନଙ୍କୁ ନେଇକି ମୁଁ ନଦୀ ପାଖକୁ ଆସିଛି। ତ ଫ୍ରେଶ୍ ଫ୍ରାସ୍ ହେଇଯାଉ, ତାପରେ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି।